ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ଯୁବ ରେଡ୍କ୍ରସ୍ ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳିତ ହେଉଥିବା କହିଛନ୍ତି କାଉନସିଲର ବାବାରାମ ଦେହୁରୀ।
ପ୍ରତିବର୍ଷ ଭଳି ଆମର ଏଇ ମା ମାହେଶ୍ୱରୀ ଡିଗ୍ରୀ କଲେଜରେ ଏହି ରାଲି କରାଯାଇଥିଲା। ଏଥିରେ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ରାସ୍ତାରେ ପୁରା ଏଇଠୁ ବାହାରି ଆମେ ବାଉଁଶୁଣୀ ପରିକ୍ରମା କରି ଏଠିକୁ ଫେରି ଆସିଛୁ ବର୍ତ୍ତମାନ। ଏବଂ ଗଲାବେଳେ ପିଲାମାନେ ସ୍ଲୋଗାନ ଦେଇଛନ୍ତି ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ। ତାପରେ ଲିଫଲେଟ୍ ବଣ୍ଟା ହେଲା ଏବଂ ଜନସାଧାରଣଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
ଏହି ରାଲିକୁ ମା ମାହେଶ୍ୱରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଳ ଶୁଭାରମ୍ଭ କରି ଏହାର ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ କାଉନସିଲର ବାବାରାମ ଦେହୁରୀ ଓ ବୌଦ୍ଧ ଜିଲ୍ଲା ରାଷ୍ଟ୍ରୀୟ ସେବା ଯୋଜନାର ଡିପିଓ ଡକ୍ଟର ମନୋରଞ୍ଜନ ଘଡ଼େଇଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ପଦଯାତ୍ରାରେ କଲେଜରୁ ବାହାରି ବାଉଁଶୁଣୀ ବଜାର ପରିକ୍ରମା କରି ଲୋକଙ୍କୁ ଏଡ୍ସ ରୋଗ ସମ୍ବନ୍ଧରେ ସଚେତନ କରିଥିଲେ।
ଡିସେମ୍ବର 1 ତାରିଖ ଦିନ ବିଶ୍ୱ ଏଡସ୍ ଦିବସ ପାଳନ କରାଯାଏସି ଆମର ମା ମାହେଶ୍ୱରୀ ଡିଗ୍ରୀ କଲେଜରୁ। ଆମେ ପ୍ରତ୍ୟେକ ସବୁ ପିଲା କଲେଜରୁ ବାହାରି, ଆମ ଷ୍ଟାଫ୍ ସାର୍ମାନଙ୍କର ସହ ଆମେ ସବୁ କଲେଜରେ ବାହାରିକି ଯାଇଥିଲୁ। ବାଉଁଶୁଣୀ ମାର୍କେଟରେ ସବୁ ଏଡ୍ସ ଲାଗି ସଚେତନ ଦେଇଥିଲୁ। ଏଡ୍ସର କିଛି ଚିକିତ୍ସା ବର୍ତ୍ତମାନ ତକ୍ ନାଇଁ ହେବାର୍, ସେଥିର୍ଲାଗି ଏଡ୍ସକୁ ଦୁରାମା କେନ୍ତା କରି ତାର ବିଷୟରେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆମେ ଗୋଟେ ରାଲି କରିଥିଲୁ। ତ ଆମେ ସ୍ଲୋଗାନ ବି ଦେଇକି ଲୋକମାନଙ୍କୁ ବହୁତ ସଚେତନ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଲୋକମାନଙ୍କୁ ଅନୁରୋଧ ଯେ ସମସ୍ତେ ସଜାଗ ରହିବେ, ସଚେତନ ରହିବେ।
ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ଆମର ମା ମାହେଶ୍ୱରୀ ଡିଗ୍ରୀ କଲେଜ ତରଫରୁ ସାର୍ମାନଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀମାନେ ବାଉଁଶୁଣୀ ଷ୍ଟେଟ୍ ବ୍ୟାଙ୍କ ତକ୍ ସମସ୍ତେ ଯାଇଥିଲୁ। ଆଉ ଗୋଟେ ରାଉଣ୍ଡ ମାରିକିନା ଏଡସ୍ ଦିବସ ଲାଗି କିଛି କହିକିନା ଲୋକଙ୍କୁ ସଚେତନ କରେଇକିନା ଫେରିଛୁ।
ଶେଷରେ ମହାବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପକ ଶଶିକାନ୍ତ ଜେନା, ଡକ୍ଟର ପ୍ରଶାନ୍ତ ମଲ୍ଲିକ, ସ୍ୱାଗତିକା ଲେଙ୍କାଙ୍କ ସମେତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।